ମୁକାବିଲା ପାଇଁ ଜୁନ୍ ମାସ କାହିଁକି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟବାସୀଙ୍କୁ ବୁଝାଇଲେ ବାଗ୍‌ଚୀ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସମଗ୍ର ବିଶ୍ୱ ଓ ଭାରତ ସହିତ ଓଡ଼ିଶାରେ କରୋନା ଭାଇରସ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକେ ସତର୍କ ନ ରହିଲେ ଆଗାମୀ ଦିନରେ ଯେ ଏହା ବିସ୍ଫୋରକ ପରିସ୍ଥିତି ସୃଷ୍ଟି ନ କରିବ, ତାହା କହିହେବ ନାହିଁ। କରୋନା ମୁକାବିଲା ପାଇଁ ଜୁନ୍ ମାସ ହେଉଛି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାରଙ୍କର କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍‌ଚୀ ଏହା କହିଛନ୍ତି। ଗୀତାଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାଗ୍‌ଚୀ କହିଛନ୍ତି, ରାଜ୍ୟର ପ୍ରଥମ କରୋନା ପଜିଟିଭ ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିଲା। ତେଣୁ ସଂକ୍ରମଣ ଆସିବା 3 ମାସ ଟପିଯାଇଛି। ଜୁନ୍ ହେଉଛି ଏ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ରାଜ୍ୟ କୋଭିଡ ଯୁଦ୍ଧର ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଶା ପାଇଁ ଜୁନ୍ ମାସଟି ନିର୍ଣ୍ଣାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଗତ କିଛି ସପ୍ତାହ ମଧ୍ୟରେ ଓଡ଼ିଶାକୁ 5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଆସିଛନ୍ତି। ଏହାର ପ୍ରଭାବ କିଭଳି ରହିବ, ତାହା ଆଗାମୀ 15 ଦିନ ମଧ୍ୟରେ ଜଣାପଡ଼ିବ। ଅନ୍ୟପଟରେ ଜୁନ୍ର ମୌସୁମୀ ଆସୁଥିବା ପୂର୍ବରୁ ସତର୍କ ରହିବାକୁ ପଡ଼ିବ। ପ୍ରଥମ ତିନୋଟି ପର୍ଯ୍ୟାୟର କର୍ଣ୍ଣଧାର ଥିଲେ ସରକାର। ଚତୁର୍ଥ ପର୍ଯ୍ୟାୟର କର୍ଣ୍ଣଧାର ହେବେ ପ୍ରତି ପରିବାରର ସଦସ୍ୟ। ଆମକୁ ଆତ୍ମସଚେତନ ହେବାକୁ ପଡ଼ିବ। ସଫା ମାସ୍କଟିଏ ପିନ୍ଧିବାକୁ ବହୁ ଅର୍ଥ ଦରକାର ପଡୁନାହିଁ। ସାମାଜିକ ଦୂରତା ରଖି ଚଳପ୍ରଚଳ ହେବା ବଡ଼ କଥା ନୁହେଁ। ଏବେ ଆମକୁ ସତର୍କତାର ସହିତ ପରିଚାଳିତ ହେବାକୁ ଅଛି। ଆଜି ସଟ୍ଡାଉନରେ ଘରେ ରହିଲେ କିଛି ଅସୁବିଧା ନୁହେଁ। ଦିନକୁ 30 ଘଣ୍ଟା, ମାସକୁ 720 ଘଣ୍ଟା। ଦିନକୁ 10 ଘଣ୍ଟା ନ ଯାଇ ସପ୍ତାହରେ 2 ଦିନ ବାହାରକୁ ନ ଗଲେ କିଛି ଅସୁବିଧା ହେବ ନାହିଁ। ଆମେ 492 ଘଣ୍ଟା କରୋନା ଠାରୁ ଦୂରରେ ତ ରହିପାରିବା ନିଶ୍ଚିନ୍ତ। ତେବେ ମାର୍ଚ୍ଚ 13, 2020ରେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ପ୍ରଥମ ଥର ପାଇଁ କରୋନା ନେଇ ସୂଚିତ କରିଥିଲେ। ଓଡ଼ିଶାରେ ଲୋକେ ଏ ବାବଦରେ ଜାଣିନଥିଲେ। ସେହି ସମୟରେ ଦେଶରେ 82 ଜଣ କରୋନା ପଜିଟିଭ ଥିଲେ। ଓଡ଼ିଶା ସରକାର କରୋନାକୁ ବିପର୍ଯ୍ୟୟ ଘୋଷଣା କରିଥିଲେ ଏବଂ ଆରମ୍ଭ ହୋଇଗଲା ନମୁନା ପରୀକ୍ଷା ଓ କୋଭିଡ ହସ୍ପିଟାଲ ନିର୍ମାଣ। ସେ କହିଥିଲେ, କରୋନାର ପ୍ରତିରୋଧ ଅଛି, କିନ୍ତୁ ପ୍ରତିଷେଧକ ନାହିଁ। କରୋନା ନିମୋନିଆ ଭଳି ଏକ ରୋଗ ସତ, କିନ୍ତୁ ବିଜୁଳି ବେଗରେ ବ୍ୟାପେ। କରୋନାରେ ସର୍ବାଧିକ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ୱଚ୍ଛତା, ସାମାଜିକ ଦୂରତ୍ୱ, ଗର୍ଭବତୀ, ବୃଦ୍ଧଙ୍କୁ ଦୂରରେ ରଖିପାରିଲେ ଆମେ କରୋନାରୁ ମୁକ୍ତି ପାଇପାରିବା। ରାଜ୍ୟ ସରକାର ସେତେବେଳେ ଆଠଟି ସହର, ପାଞ୍ଚଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ବିଦେଶ ଫେରନ୍ତା, ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀ ହଜରତ ନିଜାମୁଦ୍ଦିନ ଫେରନ୍ତା, ତୃତୀୟ ପର୍ଯ୍ୟାୟରେ ବାହାର ରାଜ୍ୟର ଫେରନ୍ତାଙ୍କ ପାଇଁ। ରାଜ୍ୟରେ କରୋନା ବ୍ୟାପିଛି, ତେଣୁ ଚତୁର୍ଥ ପର୍ଯ୍ୟାୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଶ୍ରୀ ବାଗ୍‌ଚୀ କହିଛନ୍ତି। ପ୍ରଥମ ତିନିଟି ପର୍ଯ୍ୟାୟ ପରେ ଆସିଛି ଜୁନ୍ ମାସ। ଏହି ଚତୁର୍ଥ ପର୍ଯ୍ୟାୟ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବ। ଏହା ହେଉଛି ସମ୍ବେଦନଶୀଳର ସମୟ। ଏବେ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଜୀବନ ଓ ଜୀବିକା ମଧ୍ୟରେ ଦ୍ୱନ୍ଦ୍ୱ ହୋଇଛି। ଜୀବନ ପାଇଁ ଜୀବିକାକୁ ବଞ୍ଚାଇ ରଖିବାକୁ ପଡ଼ିବ। ଏପରି ପରିସ୍ଥିତିରେ କରୋନା ଭାଇରସ ଜଙ୍ଗଲର ମଣିଷଖିଆ ବାଘ ପରି ଆସିଛି। ଜୀବିକାକୁ ସାଧାରଣ ପରିସ୍ଥିତିକୁ ନେଇ ବ୍ୟକ୍ତି ଓ ଗୋଷ୍ଠୀ ସ୍ତରର ଅନୁଶାସନ କୋହଳର ଭୟ ମଧ୍ୟ ସୃଷ୍ଟି ହୋଇଛି। ଲକଡାଉନ ଅର୍ଥ ନୁହେଁ ଅଲ୍ କ୍ଲିୟର। ଯୁଦ୍ଧ ସମୟରେ ଶତ୍ରୁ ଯିବା ପରେ ଅଲ୍ କ୍ଲିୟରର ସୂଚନା ଦିଆଯାଏ, କିନ୍ତୁ ସରକାର ଲକଡାଉନ କୋହଳ କରିଦେଲେ ବୋଲି ଏହା ଅଲ୍ କ୍ଲିୟର ହୋଇନାହିଁ। ଯୁକ୍ତରାଷ୍ଟ୍ର ଆମେରିକାରେ 2 ମାସ ଭିତରେ 13,898 ଜଣ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇଥିଲେ। ଏହାର 15 ଦିନ ପରେ ଏହି ସଂଖ୍ୟା 2,23,477ରେ ପହଞ୍ଚିଥିଲା। ଆଜି ସୁଦ୍ଧା ଆମେରିକାରେ 19 ଲକ୍ଷ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଭାରତରେ 2 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ହେବା ପରେ ଷଷ୍ଠ ସ୍ଥାନରେ ଅଛି। ତେବେ ଭାରତ ବିସ୍ଫୋରକ ରୂପ ନେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ସେଥିପାଇଁ ଜୁନ୍ ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବାଗ୍‌ଚୀ ସୂଚନା ଦେଇଛନ୍ତି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।